ମହାରାଷ୍ଟ୍ରରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। ରାଜ୍ୟପାଳଙ୍କ ସୁପାରିଶକୁ ରାଷ୍ଟ୍ରପତିଙ୍କର ଅନୁମୋଦନ ମିଳିଛି। ପୂର୍ବରୁ ଆଜି ମିଳିଥିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମହାରାଷ୍ଟ୍ରରେ ସରକାର ଗଢ଼ିବା ନେଇ ବିଳମ୍ବ ହେବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ। ସେହିପରି ସରକାର ଗଢ଼ିବା ନେଇ ଏବେ ବି କଂଗ୍ରେସ, ଶିବସେନା ଏବଂ ଏନ୍ସିପି ମଧ୍ୟରେ ଆଲୋଚନା ଜାରି ରହିଛି। ରାଜ୍ୟପାଳ ସରକାର ଗଢ଼ିବା ପାଇଁ ଉଚିତ ସମୟ ଦେଉନଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଯାଚିକା ଦାୟର କରିଛି ଶିବସେନା।
ମହାରାଷ୍ଟ୍ରରେ ମହାଡ୍ରାମା। ସରକାର ଗଢ଼ିବା ନେଇ ବିଳମ୍ବ ଆଉ ବିଳମ୍ବ। କଂଗ୍ରେସରେ କନଫ୍ୟୁଜନ। ଏନ୍ସିପି ସହ କଂଗ୍ରେସର ବରିଷ୍ଠ ନେତାଙ୍କ ଆଲୋଚନା। ମହାରାଷ୍ଟ୍ରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ରାଜ୍ୟପାଳଙ୍କ ସୁପାରିଶକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ପୂର୍ବରୁ ମିଳିଥିଲା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ମହାରାଷ୍ଟ୍ରରେ ସରକାର ଗଢ଼ିବା ନେଇ ବିଳମ୍ବ ହେବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ। ପ୍ରଥମେ ବିଜେପି ସରକାର ଗଢ଼ିବା ପାଇଁ ମନା କରିଥିଲା। ଏହାପରେ ଶିବସେନାକୁ ମିଳିଥିବା ସମୟ ଅନୁଯାୟୀ ସେ ସରକାର ଗଢ଼ିବାରେ ଅସମର୍ଥ ହେଲା। ତେବେ ଏନ୍ସିପି ଅଧିକ ସମୟ ମାଗିବାରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲଗାଇଛନ୍ତି ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ। ସେପଟେ ସରକାର ଗଢ଼ିବା ନେଇ ଏବେ ବି କଂଗ୍ରେସ, ଶିବସେନା ଓ ଏନ୍ସିପି ମଧ୍ୟରେ ଆଲୋଚନା ଜାରି ରହିଛି। କୁହାଯାଉଛି, କଂଗ୍ରେସ ଏବେ ଏନ୍ସିପିକୁ ଭରସା କରି ମହାରାଷ୍ଟ୍ର ରାଜନୀତିରେ କିଛି ନୂଆ ସମୀକରଣ କରିବା ପାଇଁ ରଣନୀତି ଆପଣାଇଛି। କଂଗ୍ରେସର ତିନି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଅହମ୍ମଦ ପଟେଲ ଓ କେସି ବେଣୁଗୋପାଳ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ଆଲୋଚନା କରିଛନ୍ତି। ସରକାର ଗଢ଼ିବା ପାଇଁ ଏନ୍ସିପି ସମସ୍ତ ଦାୟିତ୍ୱ ସୁପ୍ରିମୋ ଶରଦ ପାୱାରଙ୍କୁ ଦେଇଛି। ଶରଦ ପାୱାର ଏବେ ହେଉଛନ୍ତି ମହାରାଷ୍ଟ୍ର ରାଜନୀତିର ରିଙ୍ଗ ମାଷ୍ଟର। କଂଗ୍ରେସ ଯେଉଁ କିଙ୍ଗ ମେକର ଭୂମିକା ନିର୍ବାହ କରୁଛି, ଏହା ପଛରେ ମଧ୍ୟ ଚାଲିଛି ଶରଦ ପାୱାରଙ୍କ ରଣନୀତି। ସେପଟେ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ପାଇଁ ରାଜନୀତିର ନୂଆ ଇତିହାସ ସୃଷ୍ଟି କରୁଥିବା ଶିବସେନା ଏବେ ଏନ୍ସିପି ଓ କଂଗ୍ରେସକୁ ଭରସା କରିଛି। ହୋଟେଲରେ ଥିବା ସମସ୍ତ ବିଧାୟକଙ୍କୁ ଭେଟି ତାଙ୍କ ସହ ଆଲୋଚନା କରିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ତେବେ ରାଜ୍ୟପାଳ ସରକାର ଗଢ଼ିବା ପାଇଁ ଉଚିତ ସମୟ ଦେଉନଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଯାଚିକା ଦାୟର କରିଛି ଶିବସେନା। କଂଗ୍ରେସର ଲିଗାଲ ସେଲଙ୍କ ସହ ଆଲୋଚନା ଜାରି ରଖିଛନ୍ତି ଉଦ୍ଧବ ଠାକରେ। ଶିବସେନାର କହିବା କଥା, ବିଜେପିକୁ 48 ଘଣ୍ଟାର ସମୟ ମିଳିଥିବା ବେଳେ ଆମକୁ କ'ଣ ପାଇଁ 24 ଘଣ୍ଟାର ସମୟ? ଏହାକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ଶିବସେନା। ତେବେ ଆଗକୁ କ'ଣ ହେଉଛି ମହାରାଷ୍ଟ୍ର ରାଜନୀତିର ରୂପରେଖ, ତାହା ଉପରେ ରହିଛି ସଭିଙ୍କ ନଜର। Bureau report, MBC news.